ଗାଇସ୍, ତ ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ମିରର ଲାଗିଛି, ମାନେ ଯେଉଁ ଯାତ୍ରୀମାନେ ତାଙ୍କ ଯାତ୍ରା ସଫଳ କରିବା ଚାହାନ୍ତି, ସେମାନେ ଏଇ ସାଇଡ଼୍ରେ ମିରର ଲଗାନ୍ତି।
ହଁ, ଏକ ଲଦାଖ ହେଇଗଲା। ଜୟ ବଜରଙ୍ଗୀ। ଯେମିତି ଆପଣଙ୍କ ବାଟରେ ଦେଖୁଥିଲି, ସେ ଯେଉଁ ତଳର ଝରଣା ଥିଲା, ଏଇଠି ଗୋଟେ ଦେଖନ୍ତୁ ଝୁଲା ବ୍ରିଜ୍ ଅଛି। ତ ଯିବା, ଝୁଲା ବ୍ରିଜ୍ ଚାଲିବା। ଚାଲ ଆରପଟକୁ ଯିବା, ପୁଣି ଏଥିରେ ବୁଲିକି ଏପଟେ ଆସିବା। ଡେ ନେବେ କରିଛ ନା ମନ ଭାଇ। ରାସ୍ତା ଦେଖନ୍ତୁ ଆଜି କୋଉ ଭଳିଆ ଭାଇ ଖାଲି ଆମର ପଡୁଛି ଭାଇ। ସେଇଠି ସେମିତି ପଡ଼ିଲା ରୋଡ। ଆଉ ଇଏ ଦେଖନ୍ତୁ ଭାଇ, ଆଜି ପୁରା ଖାଲି ପାହାଡ଼ ଆମେ ଚିରି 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 ଯିବୁ। ଆଉ ତ ଭାଇ, ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ତଳକୁ ଟିକେ ଯାଇ ଦେଖେଇବି, ତ ଭାଇ ଇଏ ଦେଖନ୍ତୁ ଭାଇ, ପୁରା ଭରପୁର ହେଇଯାଇଛି ପୁରା ଇଏରେ ବାଦଲରେ। ଆଉ ଦେଖନ୍ତୁ, ସେ ପୁରା ଦୂର ଦୂର ସେ ପାହାଡ଼ର ଅଧା ପୁରା ଭରପୁର ହେଇଯାଇଛି। ହେ ପ୍ରଭୁ ଧନଲକ୍ଷ୍ମୀ, ଆଜି ତାହେଲେ ଘରକୁ ଆଇଲ। ଦେଖ, ବିକଳିଆ ସବୁ ଅନେଇଛନ୍ତି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଡଲି ସାଇଡ଼ର ସ୍ୱାଗତ କରୁଛି ମୋର ଡେ 6 ବ୍ଲଗ୍କୁ। ଗାଇଜ୍, ଆଜି ହେଉଛି ନ୍ୟୁ ଇୟର୍, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଭାଇ, ହାପି ନ୍ୟୁ ଇୟର୍ ଭାଇ, ପୁରା ଦିଲ ଖୁସ କରିକି ଭାଇ ଏନ୍ଜୟ କରନ୍ତୁ ଭାଇ। ଲାଇଫ୍ରେ ଯେତିକି ଯାହା ଅଛି ସବୁ କିଛି ଭୁଲି ଯାଆନ୍ତୁ ଆଉ ନ୍ୟୁ ଇୟର୍ ପୁରା ହାପିଲି ପୁରା ସେଲିବ୍ରେସନ୍ କରନ୍ତୁ। ଆଉ ଭାଇ, ଭିଡ଼ିଓ ଆସିଲା ଟିକେ ବହୁତ ଲେଟ୍ ହେବ, ତ ଭାଇ କ୍ଷମା କରିଦେବେ। ତ କାହିଁକିନା ଭାଇ ବହୁତ ଗୋଟେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଗାଡ଼ି ମାନେ ଡେଲି ଡ୍ରାଇଭ୍ କରିକି ବ୍ଲଗ୍ ଏଡ଼ିଟିଂ କରିକି ପୋଷ୍ଟ କଲାବେଳକୁ ଭାଇ ଟିକେ ଏତେ ଲେଟ୍ ହେଉଛି। ତ ଭାଇ ସେଥିପାଇଁ ଦିଲ ସେ ସରି, ସମସ୍ତଙ୍କୁ କ୍ଷମା କରିଦେବେ। ତ ଗାଇଜ୍, ଯେମିତିକି ଆପଣମାନେ ଜାଣିଥିଲେ କି ଆମେ ଏଇନା କଣ୍ଟିନ୍ୟୁଅସଲି ବାଇକ୍ ଚଲା ଚାଲିଛି, ଯେମିତି ହେଲେ ଆମକୁ କାଠମାଣ୍ଡୁ ପହଞ୍ଚିବାର ଅଛି। ତ ଆଜି ଆମେ ଡିସାଇଡ଼୍ କରୁଛୁ କି ଆମେ ରାତି ସାରା ବି ଡ୍ରାଇଭ୍ କରିବୁ। ତ ଦେଖିପାରୁଥିବେ ସବୁ ଭାଇମାନେ ଆଜି ଭାଇ ରାତି ସାରା ଭାଇ ଡ୍ରାଇଭ୍ କରି ଅଛି ଭାଇ ନ ଶୋଇକି, କାହିଁକିନା କାଠମାଣ୍ଡୁ ଅଛି ଭାଇ ଥିଲା 570 କିଲୋମିଟର ପାଖାପାଖି ଥିଲା। ତ ଏତେ ଆମେ ଟାର୍ଗେଟ୍ ରଖିଛୁ କି ସକାଳ ଟାଇମ୍ରେ ଆମେ କାଠମାଣ୍ଡୁରେ ପହଞ୍ଚିଲେ ତାପରେ ରୁମ୍ ନେଇକି ଟିକେ ରେଷ୍ଟ କରିକି ତାପରେ ଆମେ ସେଠି ଜାଗାରେ ପୁରା ବୁଲାବୁଲି କରିବୁ। ତ ଚାଲ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖିବେ।
ଭାଇ, ଆମେ ବି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିଦେଲୁ, ମାନେ ରେନିକୋଟ୍ରେ ପିନ୍ଧିଦେଲୁ। ଆଉ ତାପରେ ବ୍ୟାଗ୍ ରହିଲା ଇଏ ପଛପଟେ, ତାପରେ ଲଗେଇବା ସିଟ୍ ବେଲ୍ଟ, ବାହାରିବା। ଆଉ ଭାଇ ଦେଖନ୍ତୁ ଏ କୋଉ ଭଳିଆ ଧୂଆଁ ହେଇଗଲାଣି ଚାରିଆଡ଼େ। ଭାଇ, ଗୋଟେ ମିନିଟ୍ ରୁହ, ଅନ୍ଧାର ଛାଡ଼ି ଯାଉନି। ୱାର୍ମ ଅପ୍ କରୁଛନ୍ତି ସେ, ୱାର୍ମ ଅପ୍ କରୁଛନ୍ତି। ତ ଭାଇ ଶୀତ ନା, ଶୀତ ଭାଇ ଏମିତି ହେଉଛି ଭାଇ, ଗାଣ୍ଡି ପୁରା ଫାଟିଗଲି ସତରେ ଭାଇ। କୁହୁଡ଼ି ଦେଖନ୍ତୁ ଆପଣମାନେ, ପୁରା ଭରପୁର ହେଇଗଲାଣି। ତ ଚାଲ ଭାଇ, ଡେରି ନ କରି ଜଲ୍ଦି ଯିବା। ଆଉ ରେନିକୋଟା ପିନ୍ଧିବାର ରିଜନ୍ ହେଉଛି କି ଆମକୁ ଟିକେ ଗରମ ଲାଗେ ଭିତରଠୁ। ତ ଆମର ସବୁ ଭାଇମାନେ ପିନ୍ଧିଦେଲେ, ସେଥିପାଇଁ ମୁଁ ବି ପିନ୍ଧିଦେଲି। ଯାହା ହଉ ସତରେ ଗରମ ଲାଗିଲା ଟିକେ। ତ ଭାଇ ଏଇନା ପୁରା ଧୂଆଁ ଆଉ ଚାରିଆଡ଼େ ଭାଇ ଧୂଆଁ, ଖାଲି ଧୂଆଁ ଭରପୁର, କିଛି ନାହିଁ ଭାଇ। ଚାରିଆଡ଼େ ଏତେ ଫଗ୍ ହେଲାଣି ଯେ ଆପଣମାନେ ବିଶ୍ୱାସ କରିବେନି ଭାଇ, କିଛି ଦେଖା ହିଁ ଯାଉନି। ଓ ଭାଇ, ଆଉ ଭାଇ ଶୀତ ତ ଭାଇ ପୁରା ଭୟଙ୍କର ଭୟଙ୍କର ଶୀତ ହେଲାଣି ଭାଇ। ଭାଇ ଭିତରେ ନା ଭାଇ, ଆମେ କାହିଁକିନା କାଚ ବିନା ବନ୍ଦ କରିବୁନି, କାହିଁକିନା ଆମ ହେଲମେଟ୍ର ମର୍କୁରୀ ଗ୍ଲାସ୍। ତ ଭାଇ ଯଦି କାଚ ବନ୍ଦ କରିଦେବି ତ ଆଉ କିଛି ଦେଖାଯିବନି, କାହିଁକିନା ଆମ ଧଳା ଗ୍ଲାସ୍ଟା ନାହିଁ। ଚଳିବ ଭାଇ, କ'ଣ କରିବା, ମୁହଁ ଫୁହ ଥଣ୍ଡା ଟିକେ ବାଜିବ, ବାଜିଲେ ବାଜିବ ସିନା, କିନ୍ତୁ ଓ ଭାଇ ଶୀତ। ତ ଭାଇ ଚାଲ, ଆଉ 50-60 କିଲୋମିଟର ଗଲା ପରେ ପୁଣି ଦେଖାହବ, ରହୁଛି। ଭାଇ ସେ ଦେଖିପାରୁଥିବେ, ଏଇ ଜାଗାରେ ଆମେ ଭାଇମାନେ ସବୁ ଥିଲୁ ଆଉ ଏଇଠି ଆମେ ସବୁ ଚା ଫା ଟିକେ ପିଉଥିଲୁ। ଆଉ ଏଇନା ବାହାରି ଗଲୁଣି। ଆଉ ଦେଖନ୍ତୁ ରୋଡ଼ରେ ଏଇନା ହାଲତ ତ ଭାଇ ପୁରା କୁହୁଡ଼ି ଫୁହୁଡ଼ି ପଡ଼ିକି ରୋଡ଼ ପୁରା ଝାରା ଖାରା ହେଇକି ଅଛି। ଭାଇ, ଏଇଠୁ ଆହୁରି କାଠମାଣ୍ଡୁ ଅଛି ଆହୁରି 160 କିଲୋମିଟର। ତ ଏବେ ଟାର୍ଗେଟ୍ ଅଛି କି ଆମେ ଏଇନା 100ରେ ଯାଇକି ବ୍ରେକ୍ ନେବୁ, ତାପରେ ବ୍ରେକ୍ ନେବୁନି। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ବାହାରିବା। ଇଏ ହେଲା ଆମ ଲାଲପରି। ଆଉ ଦେଖନ୍ତୁ, କାଲି ରାତିରେ ମୁଁ ଆସିଲା ବେଳକୁ ଭାଇ ଦୁଇଟାକ ଇଣ୍ଡିକେଟର ଛିଡ଼ିଗଲା, ଦୁଇଟାକ ଇଣ୍ଡିକେଟର ଛିଡ଼ିଗଲା। ଆଉ ବଡି ଆଟାଚମେଣ୍ଟ ଇଣ୍ଡିକେଟର ଦୁଇଟାକ ଅଛି। ତ ଚଳିବ ଭାଇ, କ'ଣ କରିବା। ତ ଚାଲ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା।
10,000, କିନ୍ତୁ ତମେ 10,000 ତ ଏଇଟା କେତେ ହେଲାଣି?
16,000।
ମୋର।
ହଁ, ଦେଖିଲୁ, 16,000 ଦେଖ।
ହେ ପ୍ରଭୁ ଧନଲକ୍ଷ୍ମୀ, ଆଜି ତାହେଲେ ଘରକୁ ଆଇଲ।
ମୁଣ୍ଡିଆ ମାରିଦେ ମୁଁ।
ଦେଖ, ବିକଳିଆ ସବୁ ଅନେଇଛନ୍ତି।
ଆରେ ବିକଳିଆ କଣ?
1000, 2000, 3000, 4000, 5000, 6000, 8000, 9000, 10,000, 11,000, 12,000, 13,000, 15, 16।
ତ ମୁଁ ଏଇନା ପଳଉଥିଲି।
କସ।
ପଇସା ଫଇସା କଟିନି କିଛି।
ହଁ।
ତ ଦେଖିଲା ବେଳକୁ
ତ ଗାଇସ୍, ଟୋଟାଲ ଏଇନା ମୁଁ 10,000 ଟଙ୍କା ଉଠେଇଛି। ଆଉ ଅନିଲ ସହ ଗୋଟେ ପ୍ରୋବ୍ଲେମ୍ ହେଲା। ଅନିଲ, କ'ଣ ହେଲା ତମର ପେମେଣ୍ଟ? ପେମେଣ୍ଟ କ'ଣ ହେଲା?
ଆରେ ମୁଁ ତାକୁ ପେମେଣ୍ଟ କଲି ହେଲା, ପେମେଣ୍ଟ କଲା ପରେ ମାନେ କଟିଗଲା ଫୋନ୍ ପେ ଡାଇରେକ୍ଟ।
ହଁ।
ଦେନ୍ ତାପରେ ମୁଁ କହିଲି ପଇସା କଟିନଥିବ ବୋଧେ। ତାପରେ ବୁଲାବୁଲି କରି ମୁଁ କହିଲି ଦେଖିବା ଭାଇଙ୍କୁ ପଚାରେ, ତାଙ୍କ ଫୋନ୍କୁ ମେସେଜ୍ ଆସିଥିବ କି କ'ଣ। ତ ତାକୁ ଯାଇକି ପଚାରିଲା ବେଳକୁ ସିଏ ଦେଖିଲେ, କହିଲେ ନମ୍ବର କ'ଣ ଥିଲା? ମୁଁ କହିଲି 770 ତାପରେ 16,000 ଦେଖିଲା ବେଳକୁ 50,000 ଲଗେଇଲି।
ତ ଗାଇସ୍, ଯେମିତିକି ଆପଣମାନେ ଚୁନା ହେଇଯାଇଥାନ୍ତା।
10,000 ଆମର ପୁରା ଏଇଟା ଚୁନା ହେଇକି
ତ ଗାଇସ୍, ଯେମିତିକି ଆପଣମାନେ ଶୁଣିଲେ ନା ଭାଇ, ଆମର ପେମେଣ୍ଟ ହେଇଥିଲା 10,000।
ଲଗେଇଲି, ବେଲ୍ଟଟା ଟିକେ ଲଗେଇଲି। ପେମେଣ୍ଟ ହେଇଯାଇଥିଲା ନା 10,000, ମାନେ ଲସ୍ରେ ଯାଇଥାନ୍ତା ଆମର ଯଦି ନ ପଚାରିଥାନ୍ତି ମୁଁ। Thank ଗଡ୍, ଜୟ ଜଗନ୍ନାଥ, ପ୍ରଭୁ ଅଛନ୍ତି।
ପ୍ରଭୁ ତ ଅଛନ୍ତି, ନହେଲେ ମୁଁ ସେଦିନ ରୋଡ଼ରେ ପିଟିକି ମରିଯାଇଥାନ୍ତି।
ଲଗେଇଲେ।
ହଁ।
ତ ଗାଇସ୍, ଯେମିତିକି ଅବିକା 10,000 ଟଙ୍କା।
ହୋ ଭାଇ, ତ ଗାଇସ୍, ଏଇନା ମୁଁ ପଇସା ଉଠେଇଦେଲି। ତ ଟୋଟାଲ୍ ମୁଁ 10,000 ଟଙ୍କା ଉଠେଇଛି ଆଉ ଆସିଛି 16,000 ଟଙ୍କା। ତ ଗାଇସ୍, ଏଇନା ମୁଁ 10,000 ଟଙ୍କା ଉଠେଇଲି ଆଉ ମୋତେ ଆସିଲା କ୍ୟାସ୍ ଟୋଟାଲ୍ ଏଇନା 16,000 ଟଙ୍କା। ତ ଇଏ ରହିଲା, ଦେଖନ୍ତୁ ଏଇଠି ଆମର ନେପାଳୀ କରେନ୍ସି ଅନୁସାରେ। ହଁ, 16,000 ଅଛି। ତ ହଁ। ତ ଗାଇସ୍, ଏଇନା ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ଅନଲାଇନ୍ ସେ ପେମେଣ୍ଟ କଲେ, ପେମେଣ୍ଟ କଲାବେଳକୁ ତାଙ୍କର ଆକାଉଣ୍ଟ ସାଙ୍ଗେ ସାଙ୍ଗେ କ'ଣ କଲା, ଡିଆକ୍ଟିଭ୍ ହେଇଗଲା। ମାନେ ଫୋନ୍ପେ ତାଙ୍କର ଡିଆକ୍ଟିଭ୍ ହେଲା। ଆମେ ଭାବିଲୁ କି କ'ଣ ମୋତେ ପ୍ରୋବ୍ଲେମ୍ ଫୋବ୍ଲେମ୍ ହେଇଛି, OTP ଫୋଟି ଆସିନି, ପଇସା ଯାଇନଥିବ।
ଯାଇନଥିବ ବୋଧେ।
ଦେଖିଲା ବେଳକୁ ଭାଇ ତାକୁ ପଇସା ଠିକ୍ ପଳେଇଥିଲା।
ପଇସା ପଳେଇଛି।
ପଇସା ପଳେଇଛି।
ପଇସା ଯାଇନି ବୋଲି।
ପଇସା ଯାଇନି।
ତାପରେ ମୋତେ କ'ଣ ମନକୁ ଆସିଲା, ମୁଁ ନିଜେ ସେ ଭାଇଙ୍କୁ ବୋଲି ପଚାରିଲି କି ଭାଇ, ଆଉ ତମ ଫୋନରେ ଟିକେ ଦେଖିଲ, ଫୋନ୍ପେରେ ମେସେଜ୍ ଆସିବ କ'ଣ, ଯାଇଥିବ ଯଦି ପଇସା। ଭାଇ ସେ ଦେଖିଲେ, କହିଲେ ନମ୍ବର କ'ଣ? ମୁଁ କହିଲି 7735। ସେ କହିଲେ ହଁ ଆସିଛି। ମୁଁ କହିଲି ଭାଇ ଟିକେ ଦେଇଦିଅ, ଦେଇଦିଅ। ତ ଭାଇ ବି ଦେଇଦେଲା।
ତ ଗାଇସ୍, ଯଦି ଆପଣଙ୍କ ସହିତ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆଗେ ଥରିଆ ଚେକ୍ କରିବେ ଆପଣ ଯାହାକୁ ପେମେଣ୍ଟ କରିଛନ୍ତି ପେମେଣ୍ଟ ଯାଇଛି ନା ନାହିଁ। ମାନେ ଆପଣଙ୍କର ଦେଖିବ କି ପେମେଣ୍ଟ ଫେମେଣ୍ଟ କିଛି ହେଇନି, କିନ୍ତୁ ପେମେଣ୍ଟ ପଳେଇଥିବ। ଆପଣ ପିନ୍ ମାରିଲା ପରେ ମାନେ ପୁରା ଲଗ୍ ଆଉଟ୍ ହେଇଯିବ, ନହେଲେ ମାଗିବ ପୁଣି ଆଉଥରେ OTP verify. ହଁ।
ନା, ଆମ 10,000 ଲସ୍ ହେଇଥାନ୍ତା।
10,000 ଏଇନା ଭାଇ ଲସ୍ ହେଇଥାନ୍ତା। ଯାହା ହଉ ଠାକୁରଙ୍କ ଦୟାରୁ ବଞ୍ଚିଗଲୁ। ଭଗବାନ ମୋତେ ସବୁଥିରେ ବଞ୍ଚଉଛନ୍ତି। ହଁ, ସେ ଆଗରେ ପକେଇବାନି ଅଛି ତ, ମୁଁ ବି ପକେଇବି, ଆଗରେ ପକେଇବା ଏଥରେ। ତ ଗାଇସ୍, ମାନେ ବିଶ୍ୱାସ କରିବେନି, ଠାକୁରଙ୍କ ଦୟାରୁ ଯାହା ହଉ ବଞ୍ଚିଗଲୁ, ନହେଲେ ଭାଇ ଯାଇଥାନ୍ତା ଆମର ପଇସା 10,000 ଟଙ୍କା ଏଇନା ପୁରା ଲସ୍ ହେଇଥାନ୍ତା। କାହିଁକିନା ଆମେ ଏଇଠୁ ପଳେଇଥାନ୍ତୁ, ଏଇଠୁ ଆମେ କାଠମାଣ୍ଡୁ ପଳେଇଥାନ୍ତୁ, କେତେ 160 କିଲୋମିଟର। ତାପରେ ଦେଖିଲା ବେଳକୁ ଭାଇ ପେମେଣ୍ଟ ପଇସା ଖୋଜିବା ପାଇଁ ପଇସା ଆମ ପାଖରେ ନଥାନ୍ତା। ଯାହା ଭାଇ ଏବେ 10,000 ହେଇଗଲା ଫାଇନାଲି। ଏବେ ଜିନିଷପତ୍ର ଆମେ କିଛି କିଣାକିଣି କରିପାରିବୁ ଆଉ ପେଟ୍ରୋଲ ଫେଟ୍ରୋଲ ରୁମ୍ ଫୁମ୍ ଖର୍ଚ୍ଚ ବି ଦେଇପାରିବୁ। ନହେଲେ ଭାଇ ମାନେ ମୁଣ୍ଡ ଟେନସନ୍ ଥିଲା କି ଭାଇ ଖର୍ଚ୍ଚ କେମିତି ଇଏ କରିବୁ ବୋଲି। ତ ଯାହା ହଉ ଠାକୁରଙ୍କ ଦୟାରୁ ଭାଇ ସବୁ ତ ଠାକୁର ଆମକୁ ବଞ୍ଚେଇ ଦେଉଛନ୍ତି, ଆଉ କିଛି ନାହିଁ। ଭାଇ ସେ ଗୋଟେ କଥା କହିଲେ କି ଆପଣ ଯଦି ନେପାଳ ଆସିଲା ପରେ ଯଦି ପଇସା ଉଠିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ ପେଟ୍ରୋଲ ପମ୍ପ ଆସିବେ, ଇଣ୍ଡିଆର ମାନେ UPI ବାଲା ପେମେଣ୍ଟ କରିକି ତାଙ୍କର UPI ରଖୁଛନ୍ତି, ତ UPI କରିକି ଆପଣ ନେପାଳ କରେନ୍ସି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ସାଇଡ୍ ପଟେ ଦେଖନ୍ତୁ ଗାଇସ୍, ନଜାରା ଚେକ୍ କର ଗାଇସ୍। ସାଇଡ୍ ପଟକୁ ଭାଇ କୁହୁଡ଼ିରେ ପୁରା ଭରପୁର। ଆମେ ନେପାଳ ଆସିଲା ଦିନଠୁ ଆମେ ଖାଲି ଏମିତି ପାହାଡ଼ ଜାଗା ହିଁ ଖାଲି ଅଧିକାଂଶ ବୁଲୁଛୁ, ଆଉ କିଛି ନାହିଁ। ଭାଇ ସବୁଠୁ ଗୋଟେ ବଡ଼ ଜିନିଷ କ'ଣ ହେଲା ଜାଣିଛ ନେପାଳର? ଭାଇ କୋଉଠି ହମ୍ପସ ନାହିଁ। ସେକେଣ୍ଡ ହେଉଛି ଭାଇ ତାଙ୍କର ରାସ୍ତା ନା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମସ୍ତ ରାସ୍ତା ଭାଇ। ଭାଇ ଏଇ ଜିନିଷ ନେପାଳରେ ବହୁତ ଭଲ ଲାଗିଲା କି ଆମେ କାଲିଠୁ ଏବେ ଗୋଟେ ବି ହମ୍ପସ ଦେଖିବାକୁ ପାଇନୁ କୋଉଠି। ଆଉ ତ ଆପଣ ଦେଖିପାରୁଥିବେ ରାସ୍ତା ଦେଖନ୍ତୁ କୋଉ ଭଳିଆ। ଓ ଭାଇ ଗାଡ଼ି ପୁରା ଗାଡ଼ି ଉଡ଼ିକି ପୁରା ଡିଆଇବ, ଧୁମ ଚାଲେ ଧୁମ ଧୁମ। ଓହୋ ଦେଖନ୍ତୁ ଭାଇ, ସାଇଡ୍ ପଟେ ଚେକ୍ କରନ୍ତୁ ଭାଇ। ତ ଦେଖିପାରୁଥିବେ ସେ ତଳେ ଯୋଉ ଭାଇ ଝରଣା ଯାଇଛି, ଆକ୍ଚୁଆଲି ଝରଣା ଅଧା ଶୁଖି ଯାଇଛି, ଆଉ ଯେତେବେଳେ ଏଇଟା ଆଉ ଟିକେ ଫୁଲ୍ ଥାଏ ଭାଇ ପୁରା ବୋବାଲ ଲାଗେ। ଆଉ ଭାଇ ସକାଳ ଟାଇମ୍ର ଭ୍ୟୁ, ମାନେ ଆମେ ରାତିରେ ତ ରାଇଡ୍ କରିବାର ଯାହା ହଉ ମାନେ ଠିକ୍ ଠାକ୍ ଭ୍ୟୁଟା ପାଇଲୁ ସକାଳୁ, ନହେଲେ ଭାଇ ଏଇ ଭ୍ୟୁଟା ସକାଳୁ ମିଳିଥାନ୍ତା। ଯଦି ଆପଣଙ୍କ ବାଟରେ ଦେଖୁଥିଲି ସେ ଯେଉଁ ତଳର ଝରଣା ଥିଲା, ଏଇଠି ଗୋଟେ ଦେଖନ୍ତୁ ଝୁଲା ବ୍ରିଜ୍ ଅଛି। ତ ଯିବା ଝୁଲା ବ୍ରିଜ୍ ଚାଲିବା ଆଉ ସେଠି ଫଟୋଟା ଉଠେଇବା, ତାପରେ ଆସିବା। ତ ଚାଲ ଭାଇ ମାନେ ରେଡ଼ି, कदम कदम बढ़ाए जो खुशी के गीत गाए जो। ହଁ ହ୍ୟାଲୋ, ହଉ ରହୁନୁ ଶୁଣିବୁ ମୋଠୁ ହେଲା। ଆଉ ଭାବୁଥିଲି ଛୁଆଟା ଛାଡ଼ି ଦେଇଥାନ୍ତି। ଓହୋ ତ ଭାଇ ଗାଇସ୍, ତ ମାନେ ଯୋଉ ପଛରେ ଯୋଉ ବ୍ୟାଗଟା ଲୋଡ୍ କରୁନି କି, ସେଇ ଯୋଗୁଁ ଏତେ ପ୍ରୋବ୍ଲେମ୍। ଭାଇ ଉପରେ ବ୍ୟାଗଟା ଥୋଇ ଦେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଧରିକି ତ ଆସିଲେଣି। ଏ ଗଳିବୁ ଗଳିବୁ, ଗଲା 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 ଗଲା, ଖାଲି ତ ହା ହା। ତ ଆସିଲେ ଆମେ ଝୁଲା ବ୍ରିଜକୁ। ଚାଲ ଆର ପଟକୁ ଯିବା, ପୁଣି ଆଉଥରେ ବୁଲିକି ଏପଟେ ଆସିବା। ଡେ ନା ବେ ଗଳିଛ ନା ମନ। ଓ ଭାଇ ଭାଇ ଦେଖନ୍ତୁ, ସେଇପଟେ ସବୁ ମାନେ ଗଛ ଫଛ ଲାଗି ଚାଷ କରୁଛନ୍ତି। ଆଉ ଇଏ ବ୍ରିଜ୍, ଆଉ ଇଏ ରହିଲା ତଳେ ଆମ ଝରଣା। ଭାଇ, ଅଧା ଶୁଖି ଯାଇଛି ଆଉ ଅଧା ଅଛି। ଏଇଟା ଯେତେବେଳେ ଫୁଲ୍ ଥିବ ନା, ସେତେବେଳକୁ ଆହୁରି ବଢ଼ିଆ ଲାଗିବ। ମାନେ ବର୍ଷା ଦିନେ ଖାସ କରି ଏଇଟା ପୁରା ଫୁଲ୍ ହୁଏ। ଆଉ ସେଇ ଟାଇମ୍ରେ ଭାଇ ଭ୍ୟୁ ତ ମାନେ ଭାଇ ଜାଣିପାରୁଥିବେ ତ ଏଇଟା ଫୁଲ୍ ହେଲା ପରେ କେମିତି ଦେଖାଯାଉଥିବ। ହଁ ଭାଇ, ଦେଖନ୍ତୁ, ଏଇଠି ନେପାଳୀ ଭାଷାରେ ସବୁ ଲେଖା ହେଇଛି କ'ଣ। ଏଠି ତ ଭାଇ ଆମେ ଜାଣିନେ, ତାଙ୍କ ଲାଙ୍ଗୁଏଜ ବୁଝିପାରିବାନି, ତଥାପି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏଠି ମନ୍ଦିର ବି ଅଛି। ଇଏ ଦେଖନ୍ତୁ, ଏଇଟା ତାଙ୍କର କ'ଣ ଗୋଟେ ଦେବତାଙ୍କର ସିଂହ ଚିତ୍ର, ଆଉ ତା ତଳେ କିଛି ଲେଖା ହେଇଛି। ତ ଗାଇସ୍, ଓଭରାଲି ଏମିତି ଥିଲା ଲୁକ୍। ଆଉ ଇଏ ଥିଲା ଆମର ଝୁଲା ବ୍ରିଜ୍, ଆଉ ତଳେ ହେଲା ଝରଣା। ଆଉ ସେପଟେ ଦେଖୁନାହାନ୍ତି, ପୁରା କୁହୁଡ଼ି ଫୁଡ଼ି ପରି କଭର, ସେପଟେ ପୁରା ମାନେ ଫସଲ ଲାଗି। ଭାଇ, କ'ଣ ଲାଗୁଛି ଜାଗା, ଚେକ୍ କର ଗାଇସ୍, ଭ୍ୟୁ ଚେକ୍ କର। ତ ଚାଲ ଯିବା, ଆମର ତ ଦେଖା ସରିଲା, ତ ଏଇଟା ପୁଣି ରୋଡ଼ ଦେଖାହବା। ତ ଗାଇସ୍, ଚେକ୍ କରନ୍ତୁ ଭାଇ ଏଇ ଜାଗାର ଭ୍ୟୁ। ଭାଇ, ସବୁ ଭ୍ୟୁଠୁ ଭ୍ୟୁ ପଏଣ୍ଟ ଅପେକ୍ଷା ଭାଇ ଏଇ ଭ୍ୟୁ ପଏଣ୍ଟ ଭାଇ ବହୁତ ଭଲ ଲାଗିଲା। ଆଉ ଭାଇ ଚେକ୍ କରନ୍ତୁ ଭାଇ, ରାଇଟ୍ ଲେଫ୍ଟ ସାଇଡ଼୍ର ଯେଉଁ ଝରଣା ଆଉ ସେ ପଥର, ଭାଇ ଏଇ ଜାଗାରେ ଫଟୋ ସୁଟ୍ କରିବେ ନା ଭାଇ, ମସ୍ତ ଜାଗା ଭାଇ। ଇଚ୍ଛା ହେଉଛି ରହିବା ପାଇଁ, କିନ୍ତୁ କ'ଣ କରିବା ଭାଇ, ଆମକୁ କାଠମାଣ୍ଡୁ ପହଞ୍ଚିବାର ଅଛି। ଆଉ ଯଦି ଆମେ ଏମିତି ରହି ରହିଯିବୁ, ତାହେଲେ ବହୁତ ଲେଟ୍ ହେଇଯିବ। କିନ୍ତୁ ଆପଣମାନେ ଭାଇ ଚେକ୍ କରନ୍ତୁ ନେପାଳର ଭ୍ୟୁ। ଭାଇ, ଏ ଫ୍ରଣ୍ଟ ପଟ ଦେଖନ୍ତୁ ଭାଇ, ଅଧିକାଂଶ ନା ଆପଣମାନେ ନେପାଳରେ ଅଧିକାଂଶ ଜିନିଷ ପାଇବେ କି ପାହାଡ଼ ଉପରେ ଭାଇ ଘର। ଭାଇ, ସବୁ ଯାକ ଘର ସବୁ ଦାଡ଼ ଦାଡ଼ ରହିଥିବ ଆଉ ପାହାଡ଼ ଉପରେ ଖାସ କରି ହେଇଥିବ। ଆଉ ସେମାନଙ୍କ ଘର ଡିଜାଇନ ଭାଇ ବହୁତ ବଢ଼ିଆ। ଓ ଭାଇ, ଭାଇ ଚେକ୍ କରନ୍ତୁ ଏଇ ଭ୍ୟୁ ଏପଟର ଆଉ ଏପଟର। ଭାଇ, ଦେଖୁଛନ୍ତି କୋଉ ଭଳିଆ ନଜାରା। ଭାଇ, ତ ଦେଖିପାରୁଥିବେ, ଏତିକି ରହିଲା ଆହୁରି ଉଠାଣି। ଭାଇ, ଏ ଘାଟିଟା ଭାଇ ନା ପୁରା ଭାଇ ମସ୍ତ ଘାଟି ଥିଲା। ଓ ଭାଇ, ପୁରା ଯୋଉ ସୁକୁନ ମିଳିଲା ଏ ଘାଟିରେ ଭାଇ, ଆଉ କୋଉଠି ସେଇ ସୁକୁନ ମିଳିବନି। କିନ୍ତୁ ଆମେ ବି ଯାଉ ପୁରା ଟାଇମିଂ, ପୁରା ପରଫେକ୍ଟ ଟାଇମିଂରେ ଆମେ ଆସିଛୁ, କାହିଁକିନା ଆମେ ରାତିରେ ବାହାରି ଯାଇଛୁ, ସେଥିପାଇଁ ଏଇନା କିଛି ଭ୍ୟୁ ପଏଣ୍ଟ ପାଇଲୁ। ଆଉ ରାତି ତ ଦେଖିଥିଲେ ଆପଣମାନେ, ଆମେ ଶୋଇପଡ଼ିଥିଲୁ ଗୋଟେ ସାଇଡ଼୍ରେ। ଯାହା ଆମେ ନିଦ ଫିଦ ଏତେ ହବାର ନାହିଁ। ଆଉ ଇଏ ଦେଖନ୍ତୁ ଗାଇସ୍, ଦେଖୁଛନ୍ତି ଏସବୁ। ଭାଇ, ତ ଦେଖନ୍ତୁ ଏ ଯେଉଁ ରୋଡ଼ ଭାଇ, ଏଇଭଳିଆ ଏମିତି ସାଫା ହେଇକି ଦେଖନ୍ତୁ, ଘାଟି ରୋଡ଼ ଏଇଭଳିଆ ଆସିଥିଲା ପୁରା କ୍ଲିନ୍ ହେଇକି, ଆଉ ପୁରା ଭାଇ ତଳ ଯାଏ ଲମ୍ବିଛି। ଆଉ ଇଏ ଦେଖନ୍ତୁ ଭାଇ, ରିଏଲ୍ ଜନ୍ନତ। ଭାଇ, ଆମେ କାଠମାଣ୍ଡୁରେ ପହଞ୍ଚିନୁ, ଏତେ ଗୁଡ଼ିଏ ଦେଖିବା ପାଇଁ। ଭାବନ୍ତୁ ଆହୁରି କାଠମାଣ୍ଡୁରେ ଆହୁରି ବହୁତ ଭୟଙ୍କର ଭୟଙ୍କର ଭାଇ ଆହୁରି ଭ୍ୟୁ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ ସେ ଦୂର ଦେଖନ୍ତୁ ଗାଇସ୍, ତ ସେଇଟା ପୁରା ବାଦଲ ଦେଖନ୍ତୁ ପୁରା ଭରପୁର ଅଛି, ଯେମିତି ଲାଗୁଛି ବରଫ ଫରଫ ପଡ଼ିକି ମାନେ ପୁରା ଫୁଲ ହେଲା ଭଳିଆ। ତ ଆପଣ ମୁଁ ଆଉଥରେ ଭାବୁଛି ଫୋନ୍ ଗୋଟେ କ୍ଲିପ୍ ନେଇଯିବି, କାହିଁକିନା ଗୋପ୍ରୋ ଏତେ ଦେଖାଯାଉଥିବ ନ ଦେଖାଯାଉଥିବ ଠିକ୍ ନାହିଁ। ଇଏ ରହିଲା ଆମ ଲାଲପରି। ତ ଗାଇସ୍, ଇଏ ରହିଲା ଆମ ଲାଲପରି, ଆଉ ଇଏ ରହିଲା ଆମ ସାଇଡ଼୍ରେ ଭ୍ୟୁ। ଭାଇ, ଆଉ କ'ଣ ଦରକାର? ନିଜ ମନପସନ୍ଦର ବାଇକ୍ ଆଉ ଏଇଭଳିଆ ନଜାରା ଭ୍ୟୁ। ତ ଚାଲ ଏଇନା ଫୋନ୍ ବି ଆମେ ଗୋଟେ ସର୍ଟ ନେଇଯିବା ସେ ଜାଗାର। ଭାଇ, ତ ଏଇ ଭ୍ୟୁ ଚେକ୍ କରନ୍ତୁ ଭାଇ, ସେ ଆଗରେ ଦେଖନ୍ତୁ ପୁରା ବାଦଲ ଭରପୁର ହେଇଗଲାଣି। ତ ଏଇନା ଆମେ ଆହୁରି ଆଗକୁ ଯିବା, ଦେଖିବା ଆଉ ଆଗରେ କେତେ କ'ଣ ମିଳୁଛି। ଭାଇ କିଛି ନାହିଁ, ଖାଲି ପାହାଡ଼ ଚଢ଼ୁଛୁ ଆଉ ଖସୁଛୁ, ଚଢ଼ୁଛୁ ଖସୁଛୁ। ହଁ, ତ ଭାଇ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ତଳକୁ ଟିକେ ଯାଇ ଦେଖେଇବି, ତ ଭାଇ ଇଏ ଦେଖନ୍ତୁ ଭାଇ, ପୁରା ଭରପୁର ହେଇଯାଇଛି ପୁରା ଇଏରେ ବାଦଲରେ। ଆଉ ଦେଖନ୍ତୁ ପୁରା ଦୂର ଦୂର ସେ ପାହାଡ଼ର ଅଧା ପୁରା ଭରପୁର ହେଇଯାଇଛି। ଦେଖନ୍ତୁ ଇଏ ଭାଇ ଜନ୍ନତ, ପୁରା ଜନ୍ନତ ଭାଇ ଦେଖା ଲାଗୁଛି ଏଇଠୁ। ତ ଚାଲ ଯିବା ଆଉ ତଳକୁ, ଆଉ ବେଶୀ ତ ଭ୍ୟୁ ପଏଣ୍ଟ କିଛି ନାହିଁ। ତ ଦେଖିବା ଆଉ ଯଦି କିଛି ମିଳିଲା ଯଦି ମିଳିଲା, ନହେଲେ ନାହିଁ ତଳକୁ ଯିବା। ଚାଲ, ସବୁ ତ ଭାଇମାନେ ଆମର ଆସି ପହଞ୍ଚିଗଲେଣି। ଓ ଭାଇ, ସତରେ ଯଦି ଏଇଭଳିଆ ଯଦି ବରଫ ହେଇଥାନ୍ତା ଦୁନିଆଟା, କି ମଜା ଲାଗିଥାନ୍ତା ଆହୁରି ଭାଇ ଏକ୍ସଟ୍ରା। ଇଏ ଦେଖନ୍ତୁ ଗାଇସ୍, ତ ଆମେ ଏଇନା ଆସିକି ମିଡ଼ିଲରେ ପହଞ୍ଚିଗଲୁ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି କି ବାଦଲ ମାନେ ତଳେ ଥିଲା, ତ ଆମେ ଉପରେ ଥିଲୁ, ଏବେ ଆମେ ଆସିକି ମିଡ଼ିଲରେ ପହଞ୍ଚିଗଲୁ ବାଦଲ ସହିତ। ତାପରେ ଆମେ ତଳକୁ ପଳେଇ ବାଦଲ ଉପରେ ରହିଯିବ। ତ ଫ୍ରଣ୍ଟ ପଟୁ ଭାଇ ଦେଖନ୍ତୁ ଭାଇ, ଶୀତ ଏବେ ପୁଣି ଲାଗିଲାଣି। ଆମେ ରେନିକୋଟ୍ କାଢ଼ିଦେଲୁ, କାହିଁକିନା ସକାଳେ ମାନେ ଆସିଲା ଟାଇମ୍ରେ ଶୀତ ଲାଗୁଥିଲା। ତାପରେ କହିଲେ ହଁ ଖରା ତ ପଡ଼ିଲାଣି, କିନ୍ତୁ ଭାଇ ଆଉ ଥରେ ଯାହାକୁ ସେଇଆ ଶୀତ ହାତରେ ପୁଣି ଲାଗିଲାଣି। ମାନେ ଖରା ହେଇକି ବି ଭାଇ ଶୀତ ଭୟଙ୍କର ଲାଗିଲାଣି। ଆଉ ଇଏ ସାଇଡ଼୍ ପଟ ଦେଖନ୍ତୁ, ପୁରା ବାଦଲରେ ଭରପୁର ହେଇଗଲାଣି ଜାଗାଟା। ଗାଇସ୍, ତ ଆମେ ଏଇନା ପାହାଡ଼ ପୁରା ତଳକୁ ପଳେଇ ଆସିଲୁ। ଆଉ ଯେମିତିକି ଆପଣମାନଙ୍କୁ ମିଡ଼ିଲରେ ଦେଖେଇଲି କି ଆମର ସ୍ନୋ ଏ ଯେଉଁ ବାଦଲ ଥିଲା, ଆଉ ବାଦଲ ପୁରା ଭରପୁର ହେଇଥିଲା। ଆଉ ଇଏ ଦେଖନ୍ତୁ, ଆମେ ପୁରା ପାହାଡ଼ ତଳକୁ ପଳେଇ ଆସିଲୁ। ତ ଆମେ ଆସିବା ପୂର୍ବରୁ ତ ଆମ ଦେଖ ଆମ ଭାଇମାନେ ସବୁ ଗାଡ଼ି ଫାଡ଼ି ଥୋଇକି ଯିଏ ଯାହାର ସବୁ ଖାଇବାରେ ବ୍ୟସ୍ତ। ଭାଇ ଟିକେ ପଚାରିଲେ ନେବି କ'ଣ ଖାଇବ କ'ଣ ନାହିଁ। ସବୁ ଭାଇ ବିକଳ ଭଳିଆ ଆଗୁତିରା ଖାଇବାରେ ବ୍ୟସ୍ତ, ଦେଖୁଛନ୍ତି ସବୁ ଖାଇବାରେ ବ୍ୟସ୍ତ, ସ୍ୱାର୍ଥପର। ଏଇଥିରୁ ଅଧା କିଏ ଗାଧେଇନି, ଏଇଥିରୁ ଅଧା କିଏ ଦାନ୍ତ ଘଷିନି, ଏଇଥିରୁ ଅଧା କିଏ ମୁହଁ ବି ଧୋଇନି। ଆଉ ସେ ବ୍ୟକ୍ତି ହଉଛି ଏଇ।
कौन है ये लोग? कहां से आते हैं ये?
ଭାଇ ପିନ୍ଧିଛନ୍ତି 12,000 ଜ୍ୟାକେଟ, ଯେ ଗୋଟେ 50 ଟଙ୍କା ଫେସ୍ ୱାଶ ପାରୁନି।
କିଛି ବି କରିନି।
ହଁ ଭାଇ, ଦାନ୍ତ ଘଷି ନାହାନ୍ତି, ମୁହଁ ଧୋଇନାହାନ୍ତି, କିଛି ନାହିଁ, ଡାଇରେକ୍ଟ ଆସିଲେ ଖାଇଲେ। ହାତ ବି ଧୋଇନାହାନ୍ତି। ତ ଚାଲ ଆମେ ଏଇନା ହାତ ଧୋଇବା। ଆଉ ଆମେ ପୁରା ଦାନ୍ତ ଫାନ୍ତ ଘଷିକି ପୁରା ଫ୍ରେଶ୍ ହେଇଗଲୁ। ଦେଖନ୍ତୁ ମୋ ଚୁଟି ଫୁଟି ପୁରା ସାଇଜ୍ କରିଦେଇଛି ମୋର, ଏବେ ଚୁଟି ଫୁଟି ପୁରା ସାଇଜ୍ କରିଦେଇଛି। ତ ଭାଇ ମୋତେ ଟିକେ ଫ୍ରେଶ୍ ନହେଲେ ମୋତେ ଭଲ ଲାଗିବନି ଖାଇବା ପାଇଁ ନା, ସେଇଥିପାଇଁ ଧୁଆ ସରିଲା। ତ ଆମର ଅର୍ଡ଼ର ଆସି ପହଞ୍ଚିଗଲାଣି ଖାଇବା। ତ ଚାଲ ଦେଖିବା କେମିତି କ'ଣ ଖାଇବା ସବୁ ଅଛି। ତ ଗାଇସ୍, ଆମର ଆଜିର ଖାଇବାରେ ବି ଆଜି ଆମେ ଭେଜ୍ ଅର୍ଡ଼ର କରିଛୁ, କାହିଁକିନା ନନଭେଜ୍ ଭାଇ ପୁଣି ଦେହ ପାଇଁ ଖରାପ। ତ ସେଥିପାଇଁ ଆମେ ଭେଜ୍ ଅର୍ଡ଼ର କରିଛୁ। ଆଉ ଭେଜ୍ରେ ଦେଖନ୍ତୁ କ'ଣ କ'ଣ ଅଛି। ହଁ, ମୁଁ ଖାଉଛି କୋଉଠି, ମୁଁ ଛାଡ଼ିଦେଲି ବା। ତ ଇଏ ରହିଲା ଆମର ଭେଜ୍ ମିଲ୍। ରହୁନୁ, ଭିଡ଼ିଓଟା କହୁଛି ବଳିଆ ଗେଳିଆ। ତ ଚାଲ ଦେଖିବା ଖାଇବା, ଆଉ ଖାଇଲା ପରେ ଆପଣମାନଙ୍କୁ ଆର ଟେଷ୍ଟ କହିବି କେମିତି କ'ଣ, ଆଉ ଲାଷ୍ଟକୁ କହିବି ପ୍ରାଇସ୍ କେତେ କ'ଣ ଅଛି। ତ ଗାଇସ୍, ଏଇନା ଆମର ଖାଇବା ପିଇବା ସବୁ ସରିଲା ଆଉ ଆମେ ବାହାରିଲୁ ଯିବା ପାଇଁ। ତ ଖାଇବା ବହୁତ ଟେଷ୍ଟ ଥିଲା। ଯାହା ହଉ ଭାଇ, ମାନେ ଭଲ ଖାଇବା ଭାଇ ମିଳିଲେ ହିଁ ଭଲ ଲାଗୁଛି। ଯଦି ଭାଇ ନର୍ମାଲ ଖାଇବା ଯଦି ମିଳିବ ମାନେ ଝାଟିଆ ଭଳିଆ, ତାହେଲେ କିଛି ଲାଭ ନାହିଁ। ତ ଆଉ ଖାଇବାର ପ୍ରାଇସ୍ ଥିଲା 200 ଟଙ୍କା, ମାନେ ନେପାଳୀ କରେନ୍ସି ଅନୁସାରେ। ଆଉ ଆମର ଇଣ୍ଡିଆନ୍ କରେନ୍ସି ଅନୁସାରେ ହେବ କେତେ, 120 କି 130 ପାଖାପାଖି ହେବ, 120 130 ଭିତରେ ରହିବ। ତ ଖାଇବା ଭାଇ ବଢ଼ିଆ ଥିଲା, କିନ୍ତୁ ବୋବାଲ ଥିଲା ଖାଇବା। ତ ଚାଲ ଯିବା ଏଇନା ଆମର କାଠମାଣ୍ଡୁ। ଆଉ ସବୁ ଭାଇମାନେ ଆମର ତ ବାହାରି ଗଲେଣି, ତ ଆଗକୁ ଯାଇ ଦେଖା ହବା, ଚାଲ।